କିଛି ସ୍ମୃତି, କିଛି ଅନୁଭୂତି, ରେଡ଼ିଓ ସଙ୍ଗେ ପ୍ରେମ ପ୍ରୀତି। ଶ୍ରୋତା କହିବେ ତାଙ୍କ ମନ କଥା, ଭାବ ଆବେଗ ଶବଦର ସିନ୍ଧୁ। ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ।
ହ୍ୟାଲୋ ଶ୍ରୋତା ବନ୍ଧୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଜିଟାଲ ରେଡ଼ିଓର ହାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଆର୍ ଜେ ପ୍ରଭା। ଆଜି ମଧ୍ୟ ଆମ ସହିତ ଅଛନ୍ତି ଆଉ ଜଣେ ଶ୍ରୋତା। ଚାଲନ୍ତୁ ଆମେ ଆମ ପ୍ରୋଗ୍ରାମକୁ ତାଙ୍କୁ ସ୍ୱାଗତ କରିବା। ସେ କୋଉଠୁ କହୁଛନ୍ତି ଆଉ କିଏ କହୁଛନ୍ତି ସେ ନିଜେ କହିବେ। ନମସ୍କାର ଆଜ୍ଞା, ଆପଣ କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି? ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଆଜ୍ଞା, ଆପଣଙ୍କୁ ବି ଶୁଭେଚ୍ଛା ଶୁଭକାମନା। ମୁଁ ସମୀର ଖଟୁଆ, ନରସିଂହପୁର ଡେରାବିଶ କେନ୍ଦ୍ରାପଡ଼ାରୁ କହୁଛି।
ଆଚ୍ଛା ସମୀର ସାର୍, ଆପଣଙ୍କୁ ନମସ୍କାର। ଆପଣ ପ୍ରଥମେ କୁହନ୍ତୁ କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆମେ ମଧ୍ୟ ଆଶା କରିବୁ ଆପଣ ସବୁବେଳେ ଭଲରେ ଥାଆନ୍ତୁ।
ହଁ।
ଆଚ୍ଛା ସମୀର ସାର୍, ଆପଣ ରେଡ଼ିଓ ଶୁଣନ୍ତି?
ଆଜ୍ଞା।
ଆଚ୍ଛା, ରେଡ଼ିଓ କେମିତି ଶୁଣନ୍ତି? ମାନେ ଆପଣଙ୍କ ପାଖରେ ରେଡ଼ିଓ ସେଟ୍ ଅଛି ନା ଆପଣ ମୋବାଇଲ ଆପ୍ ମାଧ୍ୟମରେ ଶୁଣନ୍ତି? ଆପଣ ରେଡ଼ିଓ କେମିତି ଶୁଣନ୍ତି?
ମୁଁ ପିଲାବେଳେ ତ ରେଡ଼ିଓ ଶୁଣୁଥିଲି, ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି 82ରୁ 85। ସେତେବେଳେ ଆମର ଯୋଉ ଗୀତ ଗୀତିକା, ମୋ ପସନ୍ଦ, ହାଲୋ ବିବିଧ ଭାରତୀ, ଏ ଯୋଉ ସକାଳ 9ଟାରୁ 10ଟା ଯୋଉ ଗୀତ ଗୀତିକା ହୁଏ,
ଆଜ୍ଞା ଆଜ୍ଞା
ପାଠ ଟ୍ୟାକ୍ସ କରିସାରିକି ତାକୁ ଶୁଣିକି ତାପରେ ସ୍କୁଲକୁ ଯାଏ। ତାପରେ କଲେଜ କ୍ୟାରିୟରରେ ଟିକେ ଡିସକନେକ୍ଟ ହେଇଯାଇଥିଲା, ଆଉ ଶୁଣି ପାରିନଥିଲି। ପୁଣି ଏବେ ପ୍ରାୟ 8-10 ବର୍ଷ ହେଲାଣି ରେଗୁଲାର ଶୁଣୁଛି ଆଉ।
ମାନେ କେମିତି ଶୁଣୁଛନ୍ତି? ମାନେ ରେଡ଼ିଓ ମାଧ୍ୟମରେ ନା ଆପ୍ ମାଧ୍ୟମରେ ଶୁଣୁଛନ୍ତି?
ଘରେ ଥିଲାବେଳେ ରେଡ଼ିଓରେ ଶୁଣେ, ବାହାରେ ଥିଲାବେଳେ ମୋବାଇଲରେ ଶୁଣେ।
ଆଚ୍ଛା, ମାନେ ଆପଣଙ୍କ ପାଖରେ ତାହେଲେ ରେଡ଼ିଓ ସେଟ୍ ଅଛି?
ହଁ।
ଆଚ୍ଛା, ଆଉ ମାନେ ଆପଣଙ୍କ ଘରେ ଏବେ କିଏ କିଏ ଅଛନ୍ତି ଫ୍ୟାମିଲିରେ?
ଘରେ ତ ଆମେ ଦୁଇ, ଆମର ଏକ ଆଉ।
ମାନେ ଆପଣ ଅଛନ୍ତି ଆଉ ଆପଣଙ୍କର ମିସେସ୍ ଅଛନ୍ତି। ଆପଣଙ୍କର କଣ ପୁଅ ନା ଝିଅ?
ପୁଅ।
ଆଚ୍ଛା, ପୁଅ ଅଛନ୍ତି। ମାନେ ଆପଣଙ୍କର ଗୋଟେ ହାପି ଫ୍ୟାମିଲି।
ଆଜ୍ଞା।
ଅନ୍ୟମାନେ ମାନେ ସେମାନେ ବି ଘରେ ମ୍ୟାଡାମ ଆଉ ପୁଅ ରେଡ଼ିଓ ଶୁଣନ୍ତି ନା ଶୁଣନ୍ତି ନା ଆପଣ ଏକା ଶୁଣନ୍ତି ରେଡ଼ିଓ?
ସମସ୍ତେ ଶୁଣନ୍ତି।
ଭଲ ପାଆନ୍ତି ରେଡ଼ିଓ ଶୁଣିବା ପାଇଁ?
ଆଜ୍ଞା।
ଆଚ୍ଛା, ରେଡ଼ିଓକୁ ନେଇକି ଆପଣଙ୍କର କଣ ସ୍ମୃତି ଅନୁଭୂତି ଅଛି?
ରେଡ଼ିଓ ମୁଁ ତ ପ୍ରାୟ ଏବେ 18-19 ମସିହାରୁ ଆମର ଗୋଟା ଶ୍ରୋତା ପରିଷଦ ଗଠନ କରିଛୁ। ଆଉ ପ୍ରତିବର୍ଷ ତା ଦେହରେ ଆମର ଗୋଟେ ବାର୍ଷିକ ସମ୍ମିଳନୀ ହୁଏ। ବହୁତ ପୁରୁଣା ଶ୍ରୋତା ଆମର ଶ୍ରୋତା ପରିଷଦରେ ଆମର ଅଞ୍ଜନ ପରିଡ଼ା ଜଗତସିଂହପୁରର, ସିଏ ଆମର ମୁଖ୍ୟ ବଡ଼ ଭାଇ ଅଛନ୍ତି। ଆଉ ସନ୍ଧ୍ୟାରାଣୀ ବିଶ୍ୱାଳ, କଟକ ବାଦାମବାଡ଼ି LIC colony, ସିଏ ଆମର ଅପା, ବଡ଼ ଅପା ଅଛନ୍ତି। ଆଉ ତାପରେ ଆମର ସବୁ ମୋ ସମସାମୟିକ, ମୋ ସମସାମୟିକ ନୁହେଁ, ମୋ ସାଙ୍ଗେ ଜୁନିୟର ହେବେ, ବାମଦେବ ପୃଷ୍ଟି, ସୁନୀଲ ମହାନ୍ତି, ରମେଶ ସାହୁ, ଚିନ୍ତାମଣି ପ୍ରଧାନ।
ମାନେ ଏସବୁ ଆପଣଙ୍କ ସହିତ ଏଇ ରେଡ଼ିଓ ମାଧ୍ୟମରେ ହିଁ କନେକ୍ଟ ହେଇଛନ୍ତି?
ହଁ, ଆକାଶବାଣୀ ଶ୍ରୋତା ପରିଷଦ ବୈଠକରେ ସବୁ ଏକଜୁଟ ହଉ ବର୍ଷକୁ ଥରେ।
ଆଜ୍ଞା, ଏଇ ଯୋଉ ସମ୍ପର୍କ ସ୍ଥାପନା ଆପଣଙ୍କର ହେଇଛି, ଏହାର ମାଧ୍ୟମ କେବଳ ଆମେ ରେଡ଼ିଓକୁ ଦେଇପାରିବା ନା କଣ କହୁଛନ୍ତି?
ଆଜ୍ଞା।
ଆଚ୍ଛା, ମାନେ ଆପଣ ରେଡ଼ିଓ ଶୁଣିବା ବ୍ୟତୀତ ଆଉ କଣ କରିବା ପାଇଁ ଭଲ ପାଆନ୍ତି? ମାନେ ଆପଣଙ୍କର ହବିସ୍ କଣ? ମାନେ କଣ ଆପଣ ଏବେ କଣ ବିଜନେସ୍ ନା ଜବ୍ ନା କଣ କରିଛନ୍ତି?
ଆମେ ଆଜ୍ଞା ପଶୁ ଡାକ୍ତର।
ଆରେ ଆରେ, ମାନେ ଆପଣ ପଶୁ ଡକ୍ଟର ନାଇଁ? ମାନେ ସତରେ ଗୋଟେ ମାନେ ମୁଁ ରହିଗଲି, କାହିଁକି ନା ମାନେ ମଣିଷ କଥା କହୁଥିବେ, ଆମେ କହିଦବା କି ଏଇଟା ଆମର ଏଇଟା ଦେହ ଖରାପ ହେଇଛି, ଜର ହେଇଛି, ଥଣ୍ଡା ହେଇଛି, କାଶ ହେଇଛି।
ଆପଣ ପଶୁଙ୍କୁ ଦେଖିକି ଜାଣି ଯାଉଥିବେ ତାଙ୍କର କଣ ଅସୁବିଧାଟା ହଉଛି ନା କଣ?
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନେ ସେଇ ଜିନିଷଟା ସମସ୍ତଙ୍କ ଭିତରେ ନଥାଏ, ଆପଣଙ୍କୁ ଗୋଟେ ଅଲଗା କଳା ମିଳିଛି, ସେଇଟା ସତରେ ମାନେ ମତେ ବହୁତ ଭଲ ଲାଗିଲା ଜାଣିକି ଆପଣ ପଶୁ ଡକ୍ଟର ହେଇଛନ୍ତି। ସବୁ ମାନେ ପଶୁ ପକ୍ଷୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁଥାଉ।
ଆଜ୍ଞା ଆଜ୍ଞା।
ଆଚ୍ଛା, ମାନେ ରେଡ଼ିଓ ଗୋଟେ ଏମିତି ମାନେ ଅଛି, ଯେମିତି କି ଆଜିକାଲି ଯୋଉ ସୋସିଆଲ ମିଡିଆ ଦୁନିଆରେ ବିଭିନ୍ନ ପ୍ରକାର ଚ୍ୟାନେଲ ଆସୁଛି, କଣ ଅଛି, ତ ତା ସତ୍ତ୍ୱେ ବି ରେଡ଼ିଓର ପ୍ରଚାର ପ୍ରସାର ଅଧିକ ମାତ୍ରାରେ ବଢି ଚାଲିଛି। ତ ଆପଣ ୟାକୁ କେମିତି ଭାବରେ ଦେଖନ୍ତି? କଣ ପାଇଁ ମାନେ ରେଡ଼ିଓର କଣ ଖାସିୟତ ଅଛି ଯୋଉମାନେ କି ରେଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଆସିଛି?
18-19 ମସିହାରୁ ଯେତେବେଳେ ଆମେ ଆକାଶବାଣୀ ଶ୍ରୋତା ପରିଷଦ ସହିତ ଜଡ଼ିତ ହେଲୁ, ସେଇଦିନୁ ଟିକେ ରେଡ଼ିଓ ସହିତ ସମ୍ପର୍କ ଆମର ବଢ଼ିଯାଇଛି। ଇଭିନ୍ if ମୁଁ ଅଫିସରେ ଥିଲାବେଳେ ବି ଇୟର କଡ଼ରେ ଶୁଣେ।
ଆଚ୍ଛା, ମାନେ ଆପଣ ମାନେ ରେଡ଼ିଓ ତ ଶୁଣନ୍ତି, ରେଡ଼ିଓର ମାନେ କୋଉ କୋଉ ଷ୍ଟେସନ ସବୁ ଶୁଣନ୍ତି?
ଏଇ ଏବେ ଆଜ୍ଞା ଥରେ କେଉଁଝର ଷ୍ଟେସନକୁ ଗୋଟେ ଏମିତି ସାକ୍ଷାତକାର ନେଇଥିଲେ।
ଆଜ୍ଞା, ମାନେ ଆପଣ ଯୋଉ ରେଡ଼ିଓ ଶୁଣନ୍ତି, ଖାଲି ମାନେ ଯେମିତି କହିଲେ କେଉଁଝର କଥା କହିଲେ, ସେ କେଉଁଝର ବ୍ୟତୀତ ଆପଣ କୋଉ କୋଉ ଷ୍ଟେସନକୁ ଶୁଣନ୍ତି?
ମୁଁ ବିଶେଷ କରି ଆମର ଏଇ ଆକାଶବାଣୀ କଟକ, FM rainbow, FM Vividh Bharati, ଆଉ ଆମର ଏଇ ଯୋଉ ଆକାଶବାଣୀ କଟକର ପ୍ରାୟ ସବୁ କାର୍ଯ୍ୟକ୍ରମ, କୃଷି ସଂସାର, ଯୁବବାଣୀ, ମୋ ପସନ୍ଦ, ହାଲୋ ବିବିଧ ଭାରତୀ, ପ୍ରାୟ ସବୁ କାର୍ଯ୍ୟକ୍ରମ ଶୁଣେ ଆଉ।
ଆଚ୍ଛା, ମାନେ ଆକାଶବାଣୀର ସବୁ ପ୍ରୋଗ୍ରାମ, ସବୁ କାର୍ଯ୍ୟକ୍ରମ ଆପଣଙ୍କୁ ଶୁଣିବା ପାଇଁ ଭଲ ଲାଗେ?
ହଁ।
ଆଚ୍ଛା, କୋଉ ପ୍ରୋଗ୍ରାମଟି ଆପଣଙ୍କୁ ସବୁଠୁ ଅଧିକ ଖୁସି ଲାଗେ, ମାନେ ସବୁଠୁ ଅଧିକ ଆପଣ ଭାବନ୍ତି କି ଯେ ନାଇଁ, ମତେ ଏଇ ପ୍ରୋଗ୍ରାମଟା ନ ଶୁଣିଲେ ମୋ ଦିନଟା ଭଲରେ ଯାଏ?
ବିଶେଷ କରି ରେଡ଼ିଓରେ ବହୁତ ଶିକ୍ଷଣୀୟ ଜିନିଷ ଜାଣିବାକୁ ମିଳୁଛି। ଆଉ FM rainbow ଗୋଟା ଯୋଉ ଆମର ଷ୍ଟେସନ ଅଛି, ତା ଦେହରେ ଆମର ଡାଇଲିଂ ପ୍ରୋଗ୍ରାମ ହେଉଛି, ଅନୁରୋଧ ଗୀତ କାର୍ଯ୍ୟକ୍ରମ ହେଉଛି ମେସେଜ ମାଧ୍ୟମରେ, ସେଇଗୁଡ଼ିକ ମୁଁ ବେଶୀ ପ୍ରାୟ ଶୁଣେ ଆଉ।
ଆଜ୍ଞା, ଯେମିତି ମାନେ ରେଡ଼ିଓ ସହିତ ଆପଣଙ୍କର ମାନେ ଏତେ ଭଲ ପାଇବା, ଏତେ ଜଡ଼ିତ ଅଛନ୍ତି, ରେଡ଼ିଓକୁ ଛାଡ଼ିକି ରହିପାରିବେନି, ତ ସେମିତି ଆପଣ କହିଲେ କି ଆପଣଙ୍କର ପ୍ରଫେସନାଲି ହେଉଛି ଗୋଟେ ପଶୁ ଡକ୍ଟର। ତ ଏମିତି ମାନେ ପ୍ରତ୍ୟେକ ଦିନ ତ ଆପଣ ଦେଖୁଥିବେ, ମାନେ ପଶୁ ପକ୍ଷୀଙ୍କୁ ଦେଖୁଥିବେ, ତ ସେମିତି ମାନେ ମୁଁ ଦେଖିଛି, ମୁଁ ଜାଣିଛି ପଶୁ ପକ୍ଷୀଙ୍କ ସହିତ ବି ଆମର ଗୋଟେ ଭଲ ପାଇବା ସୃଷ୍ଟି ହୁଏ। ତ ଏମିତି ଆପଣ କେବେ ମାନେ କୋଉ ପଶୁ ପକ୍ଷୀଙ୍କୁ ମାନେ ତାକୁ ଯେତେବେଳେ ଆପଣ ଦେଖିଥିବେ, ମାନେ ସେଇ ପଶୁ ପକ୍ଷୀକୁ ଆପଣ କେବେ ଭୁଲି ପାରିନଥିବେ, ସେମିତି କେବେ ହେଇଛି ଆପଣଙ୍କ ସହିତ?
ପଶୁ ପକ୍ଷୀ ଭୁଲି ପାରିନଥିବି ମାନେ?
ମାନେ ତାଙ୍କୁ ଆପଣ ଟ୍ରିଟମେଣ୍ଟ କରିଥିବେ, ସେ ଗଲା ପରେ ବି ଭାବିଥିବେ କି ଆଜି ମୁଁ ଯୋଉ ଏଇ ପଶୁ ପକ୍ଷୀଙ୍କୁ ଦେଖିଲି, ତ ଇଏ ମତେ ମାନେ ବହୁତ ଭଲ ଲାଗିଲା, କି ମତେ ଲାଗିଲା କି ଇଏ ମୋର ଗୋଟେ ପିଲା ସଦୃଶ, କି ଏମିତି ଜଣ ଜଣଙ୍କ ପ୍ରତି ଭଲ ପାଇବା ବଢିଯାଏ, ତ ସେମିତି କେବେ ଆପଣଙ୍କ ସହିତ ହେଇଛି?
ହଁ, ଚିକିତ୍ସା ଲାଇନରେ ପ୍ରାୟ ଆମେ 100ରୁ 95% ସକ୍ସେସ୍ ହଉ। ସକ୍ସେସ୍ ହେଲା ପରେ ଟିକେ ଆନନ୍ଦ ମିଳେ ଆଉ।
ହଁ, ନା ମାନେ ମୁଁ କହିଲି ଯେମିତି କି ମାନେ ମୁଁ ସତ କଥା ହେଲା ମୁଁ ବହୁତ ପଶୁ ପକ୍ଷୀଙ୍କୁ ଭଲ ପାଏ, ତ ମୁଁ ଯେତେବେଳେ ଯାହା ଘରେ ବି ଗୋଟେ ପଶୁ ପକ୍ଷୀଙ୍କୁ ଦେଖେ, ତ ଲାଗେ କି ମାନେ ମତେ ଇଚ୍ଛା ହୁଏ ମୁଁ ତାଙ୍କୁ ଆମ ଘରକୁ ନେଇଯିବି, ସେମାନେ ହଉଛନ୍ତି ମାନେ ମୋର ନିଜର। ତ ସେମିତି ମାନେ ଆପଣ କେତେ ଜଣଙ୍କୁ ଦେଖିଥିବେ ନା, ତ ଲାଗେ ମାନେ ସେମିତି କେବେ ଆପଣଙ୍କ ସହିତ ହେଇଛି? ତ ଆପଣ କହିଲେ ବି ଆପଣ ଯେତେବେଳେ ତାଙ୍କୁ ସୁସ୍ଥ କରିଦିଅନ୍ତି ଆପଣଙ୍କୁ ସାଟିସ୍ଫାଏ ଲାଗେ ନା କଣ?
ଆଜ୍ଞା ଆଜ୍ଞା।
ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ କଥା ସତରେ ମତେ ବହୁତ ଭଲ ଲାଗୁଛି। ଆଉ ଆପଣଙ୍କର ଗୋଟେ ରାପିଡ ରାଉଣ୍ଡ ଅଛି। ଆପଣ ରେଡ଼ିଓ ଶୁଣିବା ସହିତ ତ ମାନେ କଣ ଖାଇବାକୁ ପସନ୍ଦ କରନ୍ତି?
ଖାଇବାକୁ ଆମର ଘରୋଇ ସାଧାରଣ ଖାଦ୍ୟ ପସନ୍ଦ କରେ ଆଉ, ଭେଜ ନନଭେଜ ଉଭୟ ଆଡ଼ୁ।
ଆଚ୍ଛା, ଆପଣଙ୍କର ବୁଲିବା ଜାଗା କୋଉଟା ଭଲ ଲାଗେ ଆପଣଙ୍କୁ, ମାନେ ବୁଲିବା ପାଇଁ ଯାଆନ୍ତି, ବାରମ୍ବାର ଇଚ୍ଛା ହୁଏ ମୁଁ ସେଇ ଜାଗାକୁ ବୁଲିବା ପାଇଁ ଯିବି?
ଆମେ ତ କେନ୍ଦ୍ରାପଡ଼ା ଆମର ସିଦ୍ଧ ବଳଦେବଜୀଉ ପାଖ ଲୋକ। ଆଉ ସେଇଠିକି ପ୍ରାୟ ବେଶୀ ସମୟ ଯାଉ, ପୁରୀ ଯାଉ। ଆମର ସବୁ ଅଛି ମାଙ୍କ ପୀଠ କାକଟପୁର, ମା ଶାରଳା।
ଯାହା ହଉ ଆପଣଙ୍କର ମାନେ ଏମିତି ଗୋଟେ ପବିତ୍ର ସ୍ଥାନରେ ତୁଳସୀ କ୍ଷେତ୍ରରେ ଅଛନ୍ତି, ଯୋଉଟା କି ମହାପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦକୁ ପୁରା ପାଖରୁ ନଉଛନ୍ତି। ଆପଣଙ୍କର ଦୀର୍ଘାୟୁ କାମନା ଆମେ କରିବୁ, ଆପଣ ସୁସ୍ଥ ରୁହନ୍ତୁ, ପଶୁ ପକ୍ଷୀଙ୍କୁ ସେବା କରନ୍ତୁ। ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ ଅଛନ୍ତି?
ହଁ, ମୋର ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ସେ ଟିକେ ଦୂରରେ ରହୁଛନ୍ତି ଆଉ।
ଆଚ୍ଛା, ଆପଣ ତାଙ୍କ ନାଁ, ତାଙ୍କୁ ଯଦି କିଛି କହିବା ପାଇଁ ଚାହିଁବେ ତାହେଲେ ବି କହିପାରିବେ।
ହଁ, ସିଏ ମୋ କ୍ଲାସମେଟ୍ ଥିଲା ଫ୍ରମ୍ +2ରୁ ଉପରକୁ ଯେତେ ପଢ଼ିଛୁ। ସିଏ ବର୍ତ୍ତମାନ ଟିକେ ଦୂରରେ ଅଛି, ତା ନାଁ ହେଉଛି ଅବିନାଶ ପ୍ରଧାନ।
ଆଚ୍ଛା, ଅବିନାଶ ବାବୁ ଯଦି ଆପଣଙ୍କୁ ଶୁଣୁଥିବେ, ଯଦି ଶୁଣିବେ, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କଲ୍ କରିବେ, ଆପଣଙ୍କ ସହିତ କଥା ହେବେ। ଆପଣଙ୍କର ଫେଭରାଇଟ୍ ଗୀତ କଣ, ମାନେ କଣ କୋଉ ଗୀତ ଶୁଣିବା ପାଇଁ ଭଲ ପାଆନ୍ତି?
ପ୍ରାୟ ଓଡ଼ିଆ ଭକ୍ତି ସଙ୍ଗୀତ ବେଶୀ, ଭଜନ ସମ୍ରାଟଙ୍କ ଗୀତ ମୋତେ ଭଲ ଲାଗେ।
ଆଚ୍ଛା, ଭଜନ ସମ୍ରାଟ ଭିକାରୀ ବଳ ସାର୍ଙ୍କର ଗୀତ ଶୁଣିବା ପାଇଁ ଆପଣ ବେଶୀ ଭଲ ପାଆନ୍ତି।
ଆଜ୍ଞା।
ଆଚ୍ଛା, ଆଉ ମାନେ ପ୍ରିୟର ହିରୋ ହିରୋଇନ କିଏ, ଓଡ଼ିଆ ହିନ୍ଦୀ କିଏ, କାହାକୁ ବେଶୀ ଭଲ ପାଆନ୍ତି?
ଓଡ଼ିଆ ହିରୋ ହିରୋଇନ ଆମ ବେଳେ, ଆମେ ଯେତେବେଳେ ମାନେ 80ରୁ 85 ସେତେବେଳେ ସାଲେପୁର କଲେଜରେ ପଢୁଥିଲୁ। ସେତେବେଳେ ବିଶେଷ କରି ଆମର ମହାଶ୍ୱେତା ରାୟ, ଅପରାଜିତା, ଉତ୍ତମ ମହାନ୍ତି, ପ୍ରଶାନ୍ତ ନନ୍ଦ ଇଏ ଆମର ଫେଭରାଇଟ୍ ଥିଲେ, ଆଉ ବିଜୟ ମହାନ୍ତି।
ଆଚ୍ଛା, ଆପଣ ସବୁ ମାନେ ବେଷ୍ଟ ବେଷ୍ଟ ଆକ୍ଟରଙ୍କୁ ବହୁତ ଭଲ ପାଆନ୍ତି।
ହଁ।
ନିଶ୍ଚିନ୍ତ ଭାବରେ ଆପଣ ତ ବିଭିନ୍ନ ରେଡ଼ିଓ ଷ୍ଟେସନ କଥା କହିଲେ ଆକାଶବାଣୀର, ଆପଣଙ୍କର ପ୍ରିୟ ଆର୍ଜେ କିଏ, ମାନେ କାହାର ଉପସ୍ଥାପନା ଶୈଳୀ ଆପଣଙ୍କୁ ବେଶୀ ହୃଦୟକୁ ଛୁଇଁଛି ଆପଣଙ୍କର?
ଆର୍ଜେ ତ ଆମର FM ରେନବୋରେ ବହୁତ ଆର୍ଜେ ଅଛନ୍ତି।
ଆଜ୍ଞା, କୌଣସି ଷ୍ଟେସନର ବି କୌଣସି ପ୍ରୋଗ୍ରାମର ବି ଆପଣ କହିପାରିବେ।
ଆଜ୍ଞା।
କୋଉ ଆର୍ଜେ ଆପଣଙ୍କର ପ୍ରିୟ?
ଆମର ଡକ୍ଟର ସୁଚରିତା ରଥ ମହାନ୍ତ, ତାଙ୍କ କଥା ଭଲ ଲାଗେ।
ଆଚ୍ଛା, ତାଙ୍କ ରାଜ୍ୟ ଶୈଳୀ ଆପଣଙ୍କୁ ବହୁତ ଭଲ ଲାଗେ।
ଆଜ୍ଞା।
ଆଚ୍ଛା, ଆଜି ଆମ ସହିତ କଥା ହେଲେ, ଆମ ସହିତ ଯୋଡ଼ି ହେଲେ, ଆମେ ମାନେ ଆମ ଶୋ ମାଧ୍ୟମରେ ଯଦି ଆପଣ କାହାକୁ କିଛି କହିବା ପାଇଁ ଚାହାନ୍ତି, କୌଣସି ସାଙ୍ଗସାଥିକୁ କିମ୍ବା ରେଡ଼ିଓ ମାଧ୍ୟମରେ କିଛି କଥା ଯଦି କହିବା ପାଇଁ ଚାହାନ୍ତି ରେଡ଼ିଓକୁ ନେଇକି, ତାହେଲେ କହିପାରିବେ।
ଆଜ୍ଞା, ଏଇ ଆକାଶବାଣୀ ଶ୍ରୋତା ପରିଷଦର ଆମର ବୟୋଜ୍ୟେଷ୍ଠ ବଡ଼ ଭାଇ ଅଞ୍ଜନ ପରିଡ଼ା, ସନ୍ଧ୍ୟାରାଣୀ ବିଶ୍ୱାଳ, ସନ୍ଧ୍ୟା ଆପା, ଚିନ୍ତାମଣି ପ୍ରଧାନ, ବାମଦେବ ପୃଷ୍ଟି, ସୁନୀଲ ମହାନ୍ତି, ରମେଶ ସାହୁ, ଆଉ ଆମର ଜଗତସିଂହପୁର ଆମର ଟୁନା ଭାଇନା ଓରଫ ଅରୁଣ କୁମାର ରଥ। ଏଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ
ନିଶ୍ଚିନ୍ତ ଭାବରେ ସେମାନେ ଆପଣଙ୍କୁ ଶୁଣିବେ, ଆପଣଙ୍କୁ ସେମିତି ଭଲ ପାଇବା ଦେବେ। ଆଜି ଆମ ସହିତ ଯୋଡ଼ି ହେଲେ, ଆମ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ହ୍ୟାଲୋ ଶ୍ରୋତା ବନ୍ଧୁ,